ଅଲବତ ଜିତିବ, ବିଡିଏ ଜିତିବ। କାହିଁକି ସେମିତି କିଛି ଏପର୍ଯ୍ୟନ୍ତ ଫାଇନାଲ ହେଇନି, କୋଉ ଦଳର ଟିକେଟ ବାହାରିନି, ନା ବିଜେଡିର, ନା ବିଜେପିର, ନା କଂଗ୍ରେସର। ବାହାରୁ ଆଗ। ମୁଁ ଏଇନା କହିଦେବି ଅମକ ଦଳରୁ ସେ ଠିଆ ହବ, ଟିକେଟ ଦେବେନି, ମୋ ପୁଅ ଅପଦସ୍ଥ ହବ। ମୋ ପୁଅର କାପାସିଟି ଅଛି। କଂଗ୍ରେସରୁ ଠିଆ ହେଲେ ଅଲବତ ଜିତିବ, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ଅଲବତ ଜିତିବ, ବିଜେପିରୁ ଠିଆ ହେଲେ ଅଲବତ ଜିତିବ, ବିଡିଏ ବିଜେଡିରୁ ଠିଆ ହେଲେ ଅଲବତ ଜିତିବ। କାହିଁକି ନା ଲୋକ ସମ୍ପର୍କ ଅଛି। ପ୍ରତିଜ୍ଞା କରିଛନ୍ତି ସୁରବାବୁଙ୍କ ସାନ ପୁଅ ମନ୍ମଥ ରାଉତରା, ଯୋଉଥିରୁ ଠିଆ ହବ ତାକୁ ଆମେ ଠିଆ ହବୁ। କାଲି ଆପଣମାନେ ଥିଲେ, ଶୁଣିଥିବେ, କୋଉ ଦଳ କଥା କୁହାହେଇନି। ମନ୍ମଥ ରାଉତରା ସୁର ରାଉତରାଙ୍କ ପରେ ଉତ୍ତରାଧିକାରୀ ଭାବେ ଜନସାଧାରଣ ଯୋଉ ଦଳରୁ ସେ ଠିଆ ହେବେ ତାଙ୍କୁ ଭୋଟ ଦେବ ବୋଲି କହିଛନ୍ତି।